ଆଜି ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଏହି ସାମ୍ବାଦିକ ସମ୍ମିଳନୀକି ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବାସ୍ତବରେ ରାଜ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପୂର୍ବତନ ବ୍ୟକ୍ତିଗତ ଶାସନ ସଚିବ ବା 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନଙ୍କର ହେଲିକପ୍ଟର ବ୍ୟବହାର ନେଇ, ହେଲିକପ୍ଟର ବା ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର ନେଇ ଯେଉଁ ବିବାଦ ସୃଷ୍ଟି ହେଇଛି, ବାରମ୍ବାର ଗଣମାଧ୍ୟମରେ ଖବର ଆସୁଛି, ମନ୍ତ୍ରୀ କହୁଛନ୍ତି ତଦନ୍ତ କରିବେ। ଏ ସମ୍ପର୍କିତ ଅନେକ ତଥ୍ୟ ଯାହା ଆମେ ସୂଚନା ଅଧିକାର ଆଇନରେ ହାସଲ କରିଛୁ, ସେ ତଥ୍ୟ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛୁ। ନିର୍ବାଚନ ପୂର୍ବରୁ ଭିକେ ପାଣ୍ଡିଆନଙ୍କର ଯେଉଁ ଘନାଘନ ଗସ୍ତ 2023 ଏବଂ 2024 ଫେବୃଆରୀ ପର୍ଯ୍ୟନ୍ତ, ସେ ଯେଉଁ ବିଭିନ୍ନ ଅଞ୍ଚଳ ଗସ୍ତ କରୁଥାନ୍ତି, ହଜାର ହଜାର ଲୋକ ବୁହା ହେଉଥାନ୍ତି, ସଭା ହେଉଥାଏ, ଯେତେ ଜିଲ୍ଲାସ୍ତରୀୟ ଅଫିସରମାନେ ଟିମ୍ କରିକି ତାଙ୍କୁ ପାଛୋଟି ନେଉଥାନ୍ତି, ତା ପାଇଁ ବିରାଟ ବ୍ୟବସ୍ଥା କରାଯାଇଥାଏ, ବଡ଼ ବଡ଼ ଟେଣ୍ଟ ହେଉଥାଏ ଏବଂ ଖାଇବା ପିଇବା ଧୁମଧାମରେ ହେଉଥାଏ। ଏସବୁ ଖବର ବା ଏସବୁ ତଥ୍ୟ ଗଣମାଧ୍ୟମରେ ବାରମ୍ବାର ଆସୁଥାଏ ଏବଂ ସେତେବେଳେ ଆମ ମନରେ ପ୍ରଶ୍ନ ଆସିଥିଲା ଯେ ଇଏ ଭିକେ ପାଣ୍ଡିଆନ କିଏ, ଯିଏ ଏଇଭଳି ଭାବରେ ଜଣେ ସଚିବ, ସେ ମୁଖ୍ୟ ଶାସନ ସଚିବ ନୁହଁ କି ଡେଭଲପମେଣ୍ଟ କମିଶନର ନୁହଁ, କିଛି ନୁହଁ, ଇଏ କ'ଣ ଘନ ଘନ ଗସ୍ତ କରୁଛନ୍ତି ଏବଂ ଲୋକମାନଙ୍କଠାରୁ ଅଭିଯୋଗ ସଂଗ୍ରହ କରୁଛନ୍ତି? ଏ ତଥ୍ୟ ଆସୁଥିଲା। ଏବଂ ଯେତେବେଳେ ବିରୋଧୀ ଦଳମାନେ ତାଙ୍କର ଗସ୍ତ କାର୍ଯ୍ୟକ୍ରମକୁ ପ୍ରଶ୍ନ କଲେ, ମୁଖ୍ୟତଃ ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏ ବିଜେଡ଼ି ଦଳର ଥିଲେ ଏବଂ ସେ ସମ୍ବାଦରେ ଲେଖିଲେ, ସେତେବେଳେ ନବୀନ ପଟ୍ଟନାୟକ କହିଲେ ଯେ ମୁଁ ଭିକେ ପାଣ୍ଡିଆନଙ୍କୁ ପଠେଇଛି। ସୋ ଭିକେ ପାଣ୍ଡିଆନଙ୍କ ଗସ୍ତ ସମ୍ପୂର୍ଣ୍ଣ ଭାବରେ ସରକାରୀ ପ୍ରାୟୋଜିତ ଥିଲା, ଏଥିରେ ସନ୍ଦେହ କରିବାର ନାହିଁ।
ସିଏ ମଧ୍ୟ ଷ୍ଟେଜ ଉପରୁ ଶୁଣିଛନ୍ତି।
ଏବଂ ତାପରେ ଆମେ ସୂଚନା ଅଧିକାର ଆଇନରେ ଏ ତଥ୍ୟ ଆମେ ମାଗିବା ଆରମ୍ଭ କଲୁ। ତଥ୍ୟ ମାଗିବା ଆରମ୍ଭ ହେଲା ଜାନୁଆରୀ ମାସରୁ। ଜାନୁଆରୀ ମାସ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ ବାରମ୍ବାର ଫାଷ୍ଟ ଏପ୍ରିଲ ଅର୍ଡ଼ର କରୁଥାନ୍ତି, PIOଙ୍କୁ ଅର୍ଡ଼ର ହେଉଥାଏ ତଥ୍ୟ ଦିଅ ବୋଲି, ଆମକୁ ତଥ୍ୟ ଦେଲେ ନାହିଁ। କୌଣସି ତଥ୍ୟ ହେଲିକପ୍ଟର ଏବଂ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କୌଣସି ତଥ୍ୟ ସବୁ ଡିପାର୍ଟମେଣ୍ଟ, ସବୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସପ୍ରେସ୍ କରି ରଖିଲେ, ଆମକୁ ଦେଲେ ନାହିଁ। ବାଧ୍ୟ ହୋଇ ଆପଣମାନେ ଜାଣିଛନ୍ତି, 24 ତାରିଖ ଦିନ ଆମ ତରଫରୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆଗରେ ଆମେ ଧାରଣାରେ ବସିଲୁ। ତଥ୍ୟ ନଦେଲା ପର୍ଯ୍ୟନ୍ତ ଆମେ ଉଠିବୁନି ବୋଲି ଜିଦ୍ କଲୁ। ସେଇଦିନ 6ଟା ସମୟରେ ଆମକୁ ସେ ତଥ୍ୟ ପଠାଇଲେ ଏବଂ ଇଏ ତଥ୍ୟ ଯେଉଁ ଦିଆଯାଇଛି ଏଥିରେ ଅନେକ ଭୁଲ ତ୍ରୁଟି ବି ଅଛି ବୋଲି ଆମେ ଅନୁଭବ କରୁଛୁ। କିନ୍ତୁ ଆମକୁ ଭୁଲ ତ୍ରୁଟି ପ୍ରମାଣିତ କରିବା ପାଇଁକା ଆମେ ଆହୁରି ମଲ୍ଟିପୁଲ୍ RTI file କରିଛୁ। ସେ ତଥ୍ୟ ନ ଆସିଲା ପର୍ଯ୍ୟନ୍ତ ଆମେ କହିପାରିବୁ ନାହିଁ। କିନ୍ତୁ ଯେଉଁ ତଥ୍ୟ ଆମ ପାଖରେ ଅଛି ସେ ତଥ୍ୟକୁ ଭିତ୍ତି କରିକି ଆମେ ଆପଣମାନଙ୍କ ନିକଟରେ ଆମର ବକ୍ତବ୍ୟ ରଖୁଛୁ। ଭିକେ ପାଣ୍ଡିଆନଙ୍କର ଗସ୍ତ ସମୟ ତଥ୍ୟ ବାସ୍ତବରେ କେତେ ମିଳିଛି ଆଉ କେତେ ଲୁଚା ଯାଇଛି, ସେ ତଥ୍ୟ ଆମେ ଆପଣମାନଙ୍କୁ ଦେଉଛୁ। ପ୍ରଥମ କଥା ହେଉଛି, ଯେତେବେଳେ ଆମକୁ ତଥ୍ୟ ବାରମ୍ବାର ମାଗିଲା ପରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଠାରୁ କି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ବା ପ୍ଲାନିଂ ଆଣ୍ଡ କନଭର୍ସନ ଡିପାର୍ଟମେଣ୍ଟ ଯିଏ 5T କାମ ଗୁଡ଼ାକ ସବୁ ଦେଖେ, ତଥ୍ୟ ନ ମିଳିଲା ପରେ ଆମେ କଣ୍ଟ୍ରୋଲର ଅଡ଼ିଟର ଜେନେରାଲ ବା AG office, accountant general ଅଫିସକି ଆମେ RTIରେ ମାଗିଲୁ। ଆକାଉଣ୍ଟାଣ୍ଟ ଜେନେରାଲ ଅଫିସ ଆମକୁ ତଥ୍ୟ ନ ଦେଇ RTI ଆପ୍ଲିକେସନଟାକୁ ଜିଏ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କଲେ। ଜିଏ ଡିପାର୍ଟମେଣ୍ଟ ଟ୍ରାନ୍ସଫର ହେଲେ କାହାକୁ ନା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ କଲେ, ପାର୍ଲାମେଣ୍ଟ ଆଫେୟାର୍ସ ଡିପାର୍ଟମେଣ୍ଟକୁ କଲେ। ପାର୍ଲାମେଣ୍ଟ ଆଫେୟାର୍ସ ଡିପାର୍ଟମେଣ୍ଟରୁ ଆମେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ପାଇଲୁ। ପାଇଲୁ କ'ଣ ନା ହେଲିକପ୍ଟର ଓ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର ବାବଦରେ 5 ବର୍ଷ ଭିତରେ ସରକାର କେତେ ଟଙ୍କା ବିଲ୍ ପେମେଣ୍ଟ କରିଛନ୍ତି। ବିଲ୍ରେ ଆସିଲା ହେଲିକପ୍ଟର ବିଲ୍ ପେମେଣ୍ଟ ବାବଦରେ 2019-20ରୁ 23-24 ଭିତରେ ଏ ତଥ୍ୟଟା ଆମକୁ ଦେଲେ। ଟିକେ ପାଟି କରନ୍ତୁନି ରେ। ଏ ତଥ୍ୟଟା ଆମକୁ ଦେଲେ 2/2/2024ରେ। ଏ ତଥ୍ୟ ହେଉଛି ହେଲିକପ୍ଟର ବାବଦରେ 52,18,74,529 ଟଙ୍କା ହେଲିକପ୍ଟର ବାବଦରେ ବିଲ୍ ପେମେଣ୍ଟ ହେଇଛି। ପୁଣି ଚାର୍ଟାର୍ଡ ଫ୍ଲାଇଟ୍ ବାବଦରେ ଆମେ ମାଗିଥିଲୁ, ଚାର୍ଟାର୍ଡ ଫ୍ଲାଇଟ୍ରେ ବିଲ୍ ପେମେଣ୍ଟ ହେଇଛି 50 କୋଟି 55 ଲକ୍ଷ 21 ହଜାର 95, ହଁ, 95,21,450 କୋଟି 50 50 450 ଟଙ୍କା।
95।
ଏଇ ତଥ୍ୟ ପାଇଲା ପରେ ତାପରେ ଯେହେତୁ ଚାର୍ଟାର୍ଡ ଫ୍ଲାଇଟ୍ ଇଏ ହେଲିକପ୍ଟର ବ୍ୟବହାର କରାହେଇଛି, ତାହେଲେ ଆମକୁ କାହିଁକି ତଥ୍ୟ ଲୁଚାଯାଉଛି ବୋଲି କହିକିରି ଆମେ ପୁଣି ଆଉ ଥରେ RTI ମାଗିଲୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ। ତଥାପି ମଧ୍ୟ ବି ତଥ୍ୟ ମିଳିଲା ନାହିଁ। ଇଲେକ୍ସନ୍ ଆସିଲା, ଇଲେକ୍ସନ୍ ସମୟରେ ଆମେ ସମସ୍ତେ ବ୍ୟସ୍ତ ରହିଲି, ଗଣମାଧ୍ୟମ ବି ବ୍ୟସ୍ତ ରହିଲେ, ସମସ୍ତେ ରହିଲୁ, ତଥ୍ୟ ମିଳିଲାନି। ତାପରେ ଇଲେକ୍ସନ୍ ସରିଲା ପରେ ଆମେ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କଲୁ। ବର୍ତ୍ତମାନ ଯେଉଁ ତଥ୍ୟ ମିଳିଲା, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆମକୁ ଯେଉଁ ତଥ୍ୟ ଦେଇଛି, ସେ ତଥ୍ୟ ସେଇ 24 ତାରିଖ ଦିନ ସେମାନେ 6ଟା ବେଳେ ତଥ୍ୟ ପଠାଇଲେ। ମୁଁ 25 ତାରିଖ ଦିନ ତଥ୍ୟ ପାଇଲି, ଇମେଲରେ ବି ତଥ୍ୟ ମୋତେ ଦେଇଥିଲେ। ଦୁଇ ପ୍ରକାର ହେଲିକପ୍ଟର କେତେ ରାଜ୍ୟରେ ବ୍ୟବହାର କରାଯାଇଛି।
ଏବଂ ଚାର୍ଟାର୍ଡ଼ ଫ୍ଲାଇଟ୍ କେତେ ବ୍ୟବହାର କରାଯାଇଛି। ଇଏ ତଥ୍ୟରେ ଆମେ ଏତିକି ଦେଖି ଜାଣିବାକୁ ପାଇଲୁ ଯେ ଚାର୍ଟାର୍ଡ଼ ଫ୍ଲାଇଟ୍ ପାଣ୍ଡିଆନ ନିଜେ ବ୍ୟବହାର କରିବା କେତେ ଦୂର ଏଲିଜିବୁଲ୍, ସେ କଥା ସରକାର ବିଚାର କରିବେ। ଭିକେ ପାଣ୍ଡିଆନ ନିଜେ 9ରୁ 10 ଥର ସେ ବ୍ୟକ୍ତିଗତ ଭାବରେ ଚାର୍ଟାର୍ଡ଼ ଫ୍ଲାଇଟ୍ ବ୍ୟବହାର କରିଛନ୍ତି।
ଯେତିକି ଆମ ପାଖରେ ତଥ୍ୟ ଅଛି।
ଯେତିକି ତଥ୍ୟ ସେ ଦେଇଛନ୍ତି, 9ରୁ 10 ଥର ଚାର୍ଟାର୍ଡ଼ ଫ୍ଲାଇଟ୍ ସେ ବ୍ୟକ୍ତିଗତ ଭାବରେ ସେ ବ୍ୟବହାର କରିଛନ୍ତି ଏବଂ ବିଭିନ୍ନ ଅଞ୍ଚଳ ସେ ଗସ୍ତ କରିଛନ୍ତି। ଦ୍ୱିତୀୟ କଥା ହେଉଛି, ହେଲିକପ୍ଟର ମଧ୍ୟ ବି ସେ ସେଇଭଳି ଭାବରେ 2-3 ଥର ବ୍ୟକ୍ତିଗତ ଭାବରେ ହେଲିକପ୍ଟର ସେ ବ୍ୟବହାର କରିଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ସବୁଆଡ଼େ ଗସ୍ତ କରନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସହିତ ତାଙ୍କ ଗସ୍ତ ଯୋଡ଼ି ହେଇକି ରହିଥାଏ। ତେଣୁକରି ସେପାରେଟ୍ ଇନଫର୍ମେସନ୍ ଆମ ପାଖକୁ ଆସିନାହିଁ। କିନ୍ତୁ 2023 ମସିହାରେ ଭିକେ ପାଣ୍ଡିଆନଙ୍କର ଯେଉଁ ଘନ ଘନ ଜିଲ୍ଲା ଗସ୍ତ, ବାରମ୍ବାର ବିଭିନ୍ନ ଜିଲ୍ଲାକୁ ଯିବା, ମିଟିଂ କରିବା, ସେ ଏକା ଯିବା, ଆଉ କୌଣସି ଅଫିସର, କୌଣସି ମନ୍ତ୍ରୀ, କୌଣସି ବିଧାୟକ ତାଙ୍କ ସାଙ୍ଗରେ ଆପଣମାନେ ଷ୍ଟେଜରେ ଦେଖୁନଥିବେ। ସେ ଯେଉଁ ଗସ୍ତ କରିଥିଲେ, ଆମେ ଶୁଣିଥିଲୁ ଯେ ହାରାହାରି 190 ଥର ସେ ହେଲିକପ୍ଟର ଗସ୍ତ କରିଛନ୍ତି। ରାଜ୍ୟ ସାରା ସେ ବୁଲିଛନ୍ତି, 147 କନଷ୍ଟିଚୁଏନ୍ସି ବୁଲିଛନ୍ତି ଏବଂ ଭିକେ ପାଣ୍ଡିଆନଙ୍କ ଗସ୍ତ ପାଇଁ ବ୍ଲକ ସ୍ତରରେ ମଧ୍ୟ ବି ହେଲିପ୍ୟାଡ଼ ତିଆରି ହେଇଛି। ମୁଁ ହେଲିପ୍ୟାଡ଼ ପ୍ରସଙ୍ଗରେ ପୁଣି ପରେ ଯିବି। କିନ୍ତୁ ଏଇ ଯେଉଁ ଗସ୍ତ କରିଥିଲେ ସେ ତଥ୍ୟ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆମକୁ ଦେଇନାହିଁ। ଆମେ ପଚାରିଲୁ, ସେ ତଥ୍ୟ ଗଲା କୁଆଡ଼େ? ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କହିଲେ ସେ ତଥ୍ୟ ଆମ ପାଖରେ ନାହିଁ। ଆମକୁ ତାହେଲେ ହେଲିପ୍ୟାଡ଼ କିଏ ବ୍ୟବହାର, ହେଲିକପ୍ଟର ସେ ତାହେଲେ କାହାର ବ୍ୟବହାର କରୁଥିଲେ? ନା, ସେ ତଥ୍ୟ ଆମ ପାଖରେ ନାହିଁ। ତେଣୁ ଯେଉଁ ତଥ୍ୟ ଦେଇଛନ୍ତି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅପ୍ ଟୁ ଫେବୃଆରୀ ମାସ 2024 ପର୍ଯ୍ୟନ୍ତ, ସେ ତଥ୍ୟ ଆପଣମାନେ ମଧ୍ୟ ବି ଆମଠାରୁ ନେଇପାରନ୍ତି, ଆକୁ ବି ଅନୁଧ୍ୟାନ କରିପାରନ୍ତି, ଇଏ ତଥ୍ୟ କେତେ ଦୂର ସତ କି ମିଛ। ଏବଂ କିନ୍ତୁ ଭିକେ ପାଣ୍ଡିଆନଙ୍କର ଯେଉଁ ବ୍ୟକ୍ତିଗତ ହେଲିକପ୍ଟର ଗସ୍ତ, ସେ ତଥ୍ୟ ଆମ ପାଖରେ ନାହିଁ। କିନ୍ତୁ ଚାର୍ଟାର୍ଡ଼ ଫ୍ଲାଇଟ୍ରେ ଯେଉଁ ବ୍ୟକ୍ତିଗତ ଗସ୍ତ କରିଛନ୍ତି, ସେ ତଥ୍ୟ ଆମକୁ ଦେଇଛନ୍ତି। ହାରାହାରି 10 ଥର ସେ ଚାର୍ଟାର୍ଡ଼ ଫ୍ଲାଇଟ୍ ପର୍ସନାଲି ସେ ନେଇକି ଯାଇକରି ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି। ଏଇଟା ହେଲା କଥା। ତାପରେ ଆମେ ଯେତେବେଳେ ଏଇ ତଥ୍ୟ ପାଇବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ମାଗିଥିଲୁ ଯେ ହେଲିକପ୍ଟର ପାଣ୍ଡିଆନ ଯେଉଁ ଗସ୍ତ ହେଉଛି, ସେ ସମ୍ପର୍କରେ ଚିଠି କରେସ୍ପଣ୍ଡେନ୍ସ ହେଉଛି, କାରଣ ଚିଠି ଯିବ ଜିଲ୍ଲାକୁ ଭିକେ ପାଣ୍ଡିଆନଙ୍କର ଗସ୍ତ। ଆମକୁ ପ୍ରାୟ 10ରୁ 15 ଜିଲ୍ଲାପାଳ ଚିଠି ଦେଇଛନ୍ତି ଆମକୁ ଯେ ଆମ ପାଖରେ ଇଏ ତଥ୍ୟ ନାହିଁ, କୌଣସି ଲେଟର କରେସ୍ପଣ୍ଡେନ୍ସ ତଥ୍ୟ ନାହିଁ। ଚିଫ୍ ମିନିଷ୍ଟର ଅଫିସ୍ କହିଲା ଆମେ ଏଭଳି କୌଣସି ଚିଠି କରିନାହୁଁ। କିନ୍ତୁ ଏବେ ଲାଷ୍ଟକୁ କେବଳ ଗୋଟିଏ ଜିଲ୍ଲାର ଜିଲ୍ଲାପାଳ, କେଉଁ ଜିଲ୍ଲା? ବଲାଙ୍ଗୀର। ବଲାଙ୍ଗୀରର ଜିଲ୍ଲାର ଜିଲ୍ଲାପାଳ ସେ ଆମକୁ ଚିଠି ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀର ଦପ୍ତରର ଯିଏ ଅଧିକାରୀ, ତାଙ୍କ ନାଁ କ'ଣ କି ମହାପାତ୍ର, ଆଦିତ୍ୟ ମହାପାତ୍ର, ଯେ ଆଡ଼ିସନାଲ୍ ସେକ୍ରେଟାରୀ ମୁଖ୍ୟ, ସିଏ ଚିଠି କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳଙ୍କୁ ପାଣ୍ଡିଆନଙ୍କ ଗସ୍ତ ନେଇକି। ସେ 2023ରେ ସେ ଗୋଟିଏ ଜିଲ୍ଲାପାଳ ଆମକୁ ଏ ତଥ୍ୟଟା ଦେଇଛନ୍ତି, କିନ୍ତୁ ଅନ୍ୟ କୌଣସି ଜିଲ୍ଲାପାଳ ଆମକୁ ତଥ୍ୟ ଦେଇନାହାନ୍ତି କି ମୁଖ୍ୟମନ୍ତ୍ରୀ ଦପ୍ତର ମଧ୍ୟ ବି କହିଲା ଯେ ଇଏ ତଥ୍ୟ ଆମ ପାଖରେ ନାହିଁ। ପୁଣି ଯେଉଁ ଜିଲ୍ଲାପାଳଙ୍କ ଅଫିସକି ଆମେ ସବୁ ମାଗିଥିଲୁ ଯେ ଭିକେ ପାଣ୍ଡିଆନଙ୍କର ଗସ୍ତ ସମ୍ପର୍କିତ ଦସ୍ତାବିଜ କ'ଣ ଅଛି ଦିଅନ୍ତୁ। ନମ୍ବର 2 ହେଉଛି ଭିକେ ପାଣ୍ଡିଆନଙ୍କର ଗସ୍ତ କାର୍ଯ୍ୟକ୍ରମ କିଏ ସବୁ କୋଅର୍ଡ଼ିନେଟ୍ କରୁଥିଲେ, ପଇସା କିଏ ଖର୍ଚ୍ଚ କରୁଥିଲା ଏବଂ କେଉଁ ଫଣ୍ଡରୁ ଏ ଟଙ୍କା ଯାଉଥିଲା, ଇଏ ସମ୍ପର୍କରେ ତଥ୍ୟ ଆମେ Chief Minister Office, Parliamentary Affairs, Planning and Convergence Department, Transport Department, Works Department ସମସ୍ତଙ୍କୁ ମାଗିଥିଲୁ। ୱାର୍କସ୍ ଡିପାର୍ଟମେଣ୍ଟ କ'ଣ କଲେ, ଆମର RTI ଆପ୍ଲିକେସନଟାକୁ ସବୁ ଡିପାର୍ଟମେଣ୍ଟକୁ ପଠାଇଦେଲେ। ସବୁ ଡିପାର୍ଟମେଣ୍ଟ କ'ଣ କଲେ ନା ସବୁ କଲେକ୍ଟରମାନଙ୍କୁ ପଠାଇଲେ। ଆମେ ତ କଲେକ୍ଟରମାନଙ୍କୁ ସିଧାସଳଖ ତଥ୍ୟ ମାଗିଥିଲୁ, କିନ୍ତୁ ପୁଣି କଲେକ୍ଟରମାନଙ୍କୁ ପଠାଇଲେ। ବର୍ତ୍ତମାନ ତଥ୍ୟ ଯାହା ଆସିଛି ଯେ କିଏ ଭିକେ ପାଣ୍ଡିଆନଙ୍କ ପ୍ରୋଗ୍ରାମ କୋଅର୍ଡ଼ିନେଟ୍ କରୁଥିଲେ ପଇସା ପତ୍ର ଖର୍ଚ୍ଚ ବାର୍ଚ୍ଚ ବାବଦରେ, ଇଏ ତଥ୍ୟ ଆମ ପାଖରେ ନାହିଁ, କୌଣସି ଡିପାର୍ଟମେଣ୍ଟ ପାଖରେ ନାହିଁ କି ଜିଲ୍ଲାପାଳଙ୍କ ଦପ୍ତରରେ ନାହିଁ କି ଏସ୍ପିମାନଙ୍କ ପାଖରେ ନାହିଁ। ଖର୍ଚ୍ଚ କିଏ କରୁଥିଲା, କେଉଁ ଆକାଉଣ୍ଟରେ ଟଙ୍କା ଯାଉଥିଲା। ଭିକେ ପାଣ୍ଡିଆନଙ୍କ ଗସ୍ତ ସମୟରେ ସବୁ ବଡ଼ ବଡ଼ ଅଡ଼ିଓ ଭିଜୁଆଲ୍ ଡକୁମେଣ୍ଟେସନ୍ ହେଉଥିବ, ଆପଣମାନେ ଦେଖିଥିବେ, 7ଟା 8ଟା ଖଣ୍ଡେ କ୍ୟାମେରା ଆଗ ପଛ ହେଇକି ଚାଲିଥିବ, ସେଟା ସବୁ ଅପଲୋଡ଼ ହେଉଥିବ, କାମ ଚାଲୁଥିବ। ସେ ଅଡ଼ିଓ ଭିଜୁଆଲ୍ ଡକୁମେଣ୍ଟେସନ୍ କିଏ କରୁଥିଲେ ସେ ତଥ୍ୟ ବି କହିଲେ ଆମ ପାଖରେ ନାହିଁ। ହେଲା, ତେଣୁ ଆମେ ସେଥିପାଇଁ ଲେଖିଛୁ ଯେ ଭିକେ ପାଣ୍ଡିଆନଙ୍କର ଯେଉଁ ଜିଲ୍ଲା ଗସ୍ତ, ହେଲିକପ୍ଟର ଗସ୍ତ ଗୋଟେ ପ୍ରହେଳିକାପୂର୍ଣ୍ଣ, ଆର ବହୁତ ତଦନ୍ତ, ବହୁତ ଅଧ୍ୟୟନ ଜରୁରୀ। ଏ ଲୋକଟା କେଉଁଭଳି ଭାବରେ ମାରାତ୍ମକ ଭାବରେ ନିଜେ ହେଲିକପ୍ଟର ଧରି ବୁଲି ଲୋକଙ୍କୁ ମିଛ କହି ଠକି, ପୁଣି ଏ ଯେଉଁ ଗ୍ରିଭାନ୍ସ ମୁଁ ସଂଗ୍ରହ କରୁଛି ବୋଲି ସେ ଗ୍ରିଭାନ୍ସ କ'ଣ ସମସ୍ୟାର ସମାଧାନ ହେଲା, କ'ଣ ଆକ୍ସନ୍ ନେଲେ, ଆକ୍ସନ୍ ଟେକନ୍ ରିପୋର୍ଟ, ସିଏ ବି କ'ଣ ସେ ଲୋକଙ୍କୁ ପଚାରିଲେ ଲୋକ ବି କୁହନ୍ତି ଆମେ ବି କିଛି ଜାଣିନୁ। ଏଇ ଯେଉଁ ଚାଲିଥିଲା ଗୋଟେ 2023ର ଯେଉଁ ଡ୍ରାମା, ମେଲୋ ଡ୍ରାମା, ଇଏ ଘଟଣାରେ ଆର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ତାପରେ ପୁଣି ଆମେ କହୁଛୁ, ଯେଉଁ ଆମେ କହିଲୁ ହେଲିକପ୍ଟର ଯେଉଁ ଗସ୍ତ ପାଇଁ ହେଲିପ୍ୟାଡ଼ ଦରକାର ବିଭିନ୍ନ ଗସ୍ତ, ଆମକୁ ପ୍ରାୟ 7-8ଟି ସୁପରିଟେଣ୍ଡେଣ୍ଟ R&Bର ୱାର୍କସ ଡିପାର୍ଟମେଣ୍ଟର ସେମାନେ ତଥ୍ୟ ଦେଇଛନ୍ତି। ଭିକେ ପାଣ୍ଡିଆନ ପାଇଁ ସ୍ପେଶାଲ ଗୋଟେ ଦୁଇଟା ଜିଲ୍ଲାର ବି ତଥ୍ୟ ଆସିଛି ଯେ ତାଙ୍କ ଗସ୍ତ ପାଇଁକି ଆମେ ହେଲିପ୍ୟାଡ଼ ପାଇଁ ଖର୍ଚ୍ଚ କରୁଛୁ। ପ୍ରତି ହେଲିପ୍ୟାଡ଼ ପାଇଁକା 2 ଲକ୍ଷରୁ 4 ଲକ୍ଷ 5 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରାଯାଇଛି। ଯଦି ସବୁ ଜିଲ୍ଲାର ହିସାବ ଆସିନି ଆମ ପାଖକୁ, ମାତ୍ର 7ଟି ଜିଲ୍ଲାର ଆମ ପାଖକୁ ଆସିଛି। ସେ ଡାଟା ଦେଖିଲେ ହାରାହାରି 50-60 ଲକ୍ଷ ଖଣ୍ଡେ ଟଙ୍କା ବର୍ତ୍ତମାନ ହେଲିପ୍ୟାଡ଼ ପାଇଁକା ଖର୍ଚ୍ଚ ହେଇଛି ବୋଲି ଆମେ ଆକଳନ କରିଛୁ। ସମ୍ପୂର୍ଣ୍ଣ ତଥ୍ୟ ଆସିଲେ ପୁଣି ଆଉ ଥରେ ଆକଳନ କରାଯାଇପାରିବ। କିନ୍ତୁ ଏ ଯେଉଁ ଖର୍ଚ୍ଚ ସବୁ ହେଉଥିଲା ଭିକେ ପାଣ୍ଡିଆନଙ୍କର ଗସ୍ତ ସମ୍ପର୍କିତ, ଇଏ ତଥ୍ୟ ଆମକୁ ଏପର୍ଯ୍ୟନ୍ତ କେହି ଦେଲେ ନାହିଁ। ତେଣୁ ଯେଉଁଟାକି ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ ଯେ ଆର ତଦନ୍ତ ହେବା ଦରକାର। ଇଏ ଫାଇନାନ୍ସ କିଏ କରୁଥିଲା, ଇଏ ତଦନ୍ତ, ଇଏ ଟଙ୍କା ଏତେ ଏତେ high profile high voltage campaign ଭିକେ ପାଣ୍ଡିଆନଙ୍କର ଯେଉଁ ଗସ୍ତ, ଜିଲ୍ଲା ଗସ୍ତ, ଯେଉଁଟା ଟିଭିରେ ଆମେ ସେ ଦେଖୁଥାଉ, ଏବଂ ଇଏ ଗସ୍ତ ପାଇଁକା କିଏ ହଜାର ହଜାର ପିଲାଙ୍କୁ ଗାଡ଼ିରେ ବୁହାଯାଉଥିଲା, ମହିଳାମାନଙ୍କୁ ବୁହା ହେଉଥିଲା, ଗୋଟେ ଗୋଟେ ମିଟିଂରେ 5000 10,000 ଲୋକଙ୍କୁ ଏକଜୁଟ କରାଯାଉଥିଲା, ବଡ଼ ଟେଣ୍ଟ କରାଯାଉଥିଲା, ଖାଇବା ବି ସେଇଭଳିଆ ହେଉଥିଲା। ଏ ଖର୍ଚ୍ଚ କିଏ କରୁଥିଲେ? ଆଉ କେତେ ଗୁଡ଼ିଏ ଜିଲ୍ଲାପାଳ ତଥ୍ୟ ଦେଇଛନ୍ତି, ଲାଇକ୍ ପୁରୀ ଜିଲ୍ଲାପାଳ ଯେମିତି ଆମକୁ ଦେଇଛନ୍ତି ତଥ୍ୟ, ପୁରୀ ଜିଲ୍ଲାପାଳ ତଥ୍ୟ ଦେଇଛନ୍ତି ଯେ ସିଏ ଗୋଟେ ଅଫିସରମାନଙ୍କର ଟିମ୍ କଲେକ୍ଟର କରିଥିଲେ, ଯେଉଁମାନେ ପାଣ୍ଡିଆନଙ୍କର ଗସ୍ତ କାର୍ଯ୍ୟକ୍ରମକୁ ସେମାନେ କୋଅର୍ଡ଼ିନେଟ୍ କରିବେ ସକ୍ସେସଫୁଲି, ଯେମିତି ଭିକେ ପାଣ୍ଡିଆନଙ୍କ ଗସ୍ତ ହେବ ଠିକ୍ କରିବେ। ଆଉ ସେଇଭଳି ଭାବରେ ଆଉ 2-3ଟା ଜିଲ୍ଲାପାଳ ମଧ୍ୟ ବି କିଏ ବଲାଙ୍ଗୀର, କୋରାପୁଟ ମଧ୍ୟ ବି ଦେଇଛନ୍ତି କେଉଁ କେଉଁ ଅଫିସରମାନେ ଦାୟିତ୍ୱ ହେଲା। ଏବଂ ବଡ଼ ବଡ଼ ଓଏସ୍ ଅଫିସରମାନଙ୍କୁ, PDDRDଙ୍କୁ ପାଣ୍ଡିଆନ ଗସ୍ତ ପାଇଁ ଖାଇବା କଥା ବୁଝିବା ପାଇଁ ମଧ୍ୟ PDDRDଙ୍କୁ ଦାୟିତ୍ୱ ଦିଆଯାଉଥିଲା। ବଡ଼ ବଡ଼ ଓଏସ୍ ଅଫିସରମାନଙ୍କୁ ତାଙ୍କର ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିବା ପାଇଁ, ମାନେ ଏଇ ଯେଉଁ ପାର୍କିଂ ବୁଝିବା ପାଇଁ ମଧ୍ୟ ଓଏସ୍ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ମାନେ ଏଇଭଳି ଭାବରେ ଭିକେ ପାଣ୍ଡିଆନଙ୍କର ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ହେଉଥିଲା। କିନ୍ତୁ ଇଏ ସମ୍ପର୍କିତ କୌଣସି ତଥ୍ୟ ବା ଖର୍ଚ୍ଚର ବିବରଣୀ ବା କେଉଁ ଆକାଉଣ୍ଟରେ ଟଙ୍କା ଯାଉଥିଲା, ଇଏ ତଥ୍ୟ କାହା ପାଖରେ ନାହିଁ। ଏବଂ ଆପଣ ଜାଣିବେ ସବୁ ଡିପାର୍ଟମେଣ୍ଟ ଗୋଟେ 5T cell ଗୋଟେ ଖୋଲି ଦେଇଛନ୍ତି। ୱାର୍କସ ଡିପାର୍ଟମେଣ୍ଟରେ 5T cell, planning and କନଭେନ୍ସରେ 5T cell, ବିଭିନ୍ନ ଡିପାର୍ଟମେଣ୍ଟରେ ସେ ଦେଇଥିଲେ। 5T cell ବାଲା ଦେଇଛନ୍ତି RTIରେ ଆମକୁ ତଥ୍ୟ ଯେ ଇଏ ତଥ୍ୟ ବି ଆମ ପାଖରେ ନାହିଁ। ତେଣୁ ଟୋଟାଲ ଭିକେ ପାଣ୍ଡିଆନଙ୍କର ଗସ୍ତ, ହେଲିକପ୍ଟର କିଏ ଭଡ଼ା କିଏ ଦେଉଥିଲା, ତାଙ୍କ ଭଡ଼ା କିଏ ପେମେଣ୍ଟ କରିଛି, ଏ ଭଡ଼ା କେଉଁଠୁ ଆସିଲା, କିଏ ହେଲିକପ୍ଟର ଦେଇଛି ଟଙ୍କା ଆ ପାଇଁକା, ଏବଂ ତାଙ୍କର ଗସ୍ତ କାର୍ଯ୍ୟକ୍ରମ, ଖର୍ଚ୍ଚ, ଖାଇବା, ତମ୍ବୁ, ଇଏ ସବୁର କୌଣସି ତଥ୍ୟ ସରକାରଙ୍କ ପାଖରେ ନାହିଁ। ତେଣୁ ଆର ତଦନ୍ତ ହେବା ଦରକାର। ଚାର୍ଟାର୍ଡ ଫ୍ଲାଇଟ୍ ଭିକେ ପାଣ୍ଡିଆନ ବ୍ୟବହାର କରିବା କେତେ ଦୂର ଏଲିଜିବୁଲ୍, ଏବଂ ନିଜେ ପର୍ସନାଲି ଯଦି 4-5 ଜଣ ଗୋଟେ ଅଫିସର ଟିମ୍ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ତାଙ୍କ ସାଙ୍ଗରେ ଭିକେ ପାଣ୍ଡିଆନ ଗଲା ଚାର୍ଟାର୍ଡ ଗଲେ ଚାର୍ଟାର୍ଡ ଫ୍ଲାଇଟ୍ରେ, ସେଥିରେ ଅସୁବିଧା ନାହିଁ। ଯେମିତି ଥାଇଲାଣ୍ଡ ଯାଇଥିଲେ ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ, ସେ ଚାର୍ଟାର୍ଡ ଫ୍ଲାଇଟ୍ ନେଇକି ଯାଇଛନ୍ତି, ଦେଇଛନ୍ତି RTIରେ ଆମକୁ, 8 ଦିନ ଯାଇଛନ୍ତି, ସେଥିରେ ଭିକେ ପାଣ୍ଡିଆନ ଯାଇଛନ୍ତି। କିନ୍ତୁ ପର୍ସନାଲି ଏକା ଭିକେ ପାଣ୍ଡିଆନ ଚାର୍ଟାର୍ଡ ଫ୍ଲାଇଟ୍ ନେଇକରି ବୁଲିବା, ଜଣେ ଜୁନିୟର ଅଫିସର, ସେ କେତେ ଦୂର ଏଲିଜିବୁଲ୍? ତାଙ୍କୁ ଆମେ ମାଗିଥିଲୁ ମୁଖ୍ୟମନ୍ତ୍ରୀ କାହାକୁ ପରମିସନ୍ ଦେଇଛନ୍ତି ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରିବା ପାଇଁ, ଆମକୁ ଉତ୍ତର କିଛି ଦେଇନାହାନ୍ତି। No document is available. ତେଣୁ ଓଭରଅଲ୍ ଘଟଣା ହେଉଛି ଆମେ ସେଥିପାଇଁ ଏ ତଥ୍ୟ ବହୁତ ଷ୍ଟ୍ରଗଲ୍ କଲା ପରେ 6 ମାସ କାଳ ଲାଗିକିରି ଆମେ ବିଭିନ୍ନ ଜିଲ୍ଲା, ବିଭିନ୍ନ ସରକାରୀ ଦପ୍ତର ଆ ପାଇଁ ପ୍ରାୟ ହାରାହାରି 100ରୁ 200 ଖଣ୍ଡେ ଆମେ RTI file କରୁଛୁ କେବଳ ତଥ୍ୟ ହାସଲ କରିବା ପାଇଁ, ଏବଂ ବାରମ୍ବାର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମାଗିଛୁ। ବାରମ୍ବାର ତଥ୍ୟ ମାଗିଲା ପରେ ଆମେ ବର୍ତ୍ତମାନ ଏତିକି ତଥ୍ୟ ଆମେ ପାଇଛୁ, ଯେଉଁ ତଥ୍ୟ ଆପଣମାନେ ଲେଖିଲୁ। ତେଣୁ ଆର ଯଦି ସାମୂହିକ ଭାବରେ ତଦନ୍ତ ହେବ, ଏକ ବଡ଼ ସ୍କାମ୍, ଓଡ଼ିଶା ଇତିହାସର ଗୋଟେ ବଡ଼ ସ୍କାମ୍ ଲୋକଲୋଚନ ଆସିବ, ଯେଉଁଟା ସୌମ୍ୟରଞ୍ଜନ ପଟ୍ଟନାୟକ ଯେ ତତ୍କାଳୀନ ବିଜୁ ଜନତା ଦଳର ନେତା, ସେ କହିଥିଲେ ଯେ ଏଇଟା ଗୋଟେ 500 କ୍ରୋର୍ ସ୍କାମ୍। ଆମେ ଭାବୁଛୁ ନିଶ୍ଚିତ ଭାବରେ ଏହା ଏକ ବଡ଼ ସ୍କାମ୍, 5 କୋଟି ହେଉ କି 600 କୋଟି ହେଉ। ତେଣୁ ଇଏ ତଦନ୍ତ ହେଇକିରି ତଦନ୍ତ କରାଯାଉ, ଯେଉଁମାନେ ଭିକେ ପାଣ୍ଡିଆନଙ୍କୁ ପଇସା ଦେଲେ, ଯେଉଁ 70 ଟଙ୍କା ଆସିଥିଲା, ତାଙ୍କୁ ଠାବ କରାଯାଉ, ତାଙ୍କୁ ଧରାଯାଉ ଏବଂ ଏମାନଙ୍କ ଭିତରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆମ ତରଫରୁ ଆମେ ନିଷ୍ପତ୍ତି ନେଇଛୁ, ଯେତିକି ତଥ୍ୟ ଏ ତଥ୍ୟ ଆଧାରରେ ଆମ ତରଫରୁ ସୂଚନା ଅଧିକାର ଅଭିଯାନ ତରଫରୁ ମଙ୍ଗଳବାର ଦିନ ଆମେ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ଆମେ FIR file କରିବୁ, ଯେତିକି ତଥ୍ୟ ଅଛି ଆମ ପାଖରେ। ଏବଂ ଆର ତଦନ୍ତ ରାଜ୍ୟ ସରକାର ଯେଉଁ ତଦନ୍ତ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ରାଜ୍ୟ ସରକାରଙ୍କୁ ତଦନ୍ତରେ ଆହୁରି ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ସାହାଯ୍ୟ କରିବା ପାଇଁ ଆମେ ଏ ପଦକ୍ଷେପ ବୋଲି ନିଷ୍ପତ୍ତି ନେଇଛୁ। ଆପଣମାନେ ଜାଣନ୍ତି, ଯେତେବେଳେ ଭିକେ ପାଣ୍ଡିଆନଙ୍କର ସିକ୍ୟୁରିଟି ସମ୍ପର୍କିତ ଆମେ ତଥ୍ୟ ମାଗିଲୁ, ସେତେବେଳେ ତାଙ୍କରି ଦପ୍ତରରୁ ଆମକୁ ତଥ୍ୟ ମିଳିଥିଲା 71ଟି ପୋଲିସ ନିଯୁକ୍ତି କରାଯାଇଛି ସିକ୍ୟୁରିଟି ପାଇଁ।
ସିକ୍ୟୁରିଟି ଜଣଙ୍କ ଅଫିସରକୁ ସିକ୍ୟୁରିଟି ଦେବା କିଛି ଖରାପ ନୁହେଁ, ଜୀବନ ପ୍ରତି ବିପଦ ଦିଆଯାଉ। କେତେ ଜଣ ସିକ୍ୟୁରିଟି ଦିଆଯାଇଛି, ସେ ଟଙ୍କା ହେଉଛି ଆମର। ଆମେ ମାଗିଥିଲୁ ସେ ତଥ୍ୟ ଆମକୁ ଦିଆଯାଉ, ତାଙ୍କରି ଦପ୍ତରରୁ ଆମେ ଆଣିଲୁ। ଆମେ କେଉଁଠି ଚୋରି କରିନଥିଲୁ, ଆମେ କେଉଁଠି ଫର୍ଜରୀ ଡକୁମେଣ୍ଟ କରିନଥିଲୁ। ଇମିଡ଼ିଏଟଲି ଆମ ନାଁରେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ପୋଲିସ କମିଶନ ଆମ ନାଁରେ ଏଫଆଇଆର୍ କଲେ ଶହୀଦନଗର ଥାନାରେ, ଏବଂ ଆମକୁ ଘନ ଘନ ନୋଟିସ୍ କରାଗଲା ଆରେଷ୍ଟ କରିବା ପାଇଁ। ଆମ ବେଲ୍କୁ ହାଇକୋର୍ଟରେ ମଧ୍ୟ ରିଜେକ୍ଟ କରାଇଲେ ଏ ଭିକେ ପାଣ୍ଡିଆନ। ଆମେ କୌଣସି ଅପରାଧ କରିନଥିଲୁ। ଆମର ମୁଖ୍ୟମନ୍ତ୍ରୀଙ୍କର ଯଦି ସିକ୍ୟୁରିଟି ତଥ୍ୟ ମିଳିପାରୁଛି, ତାହେଲେ ଭିକେ ପାଣ୍ଡିଆନଙ୍କ ତଥ୍ୟ ମିଳିବନି କାହିଁକି? ଆମେ ବର୍ତ୍ତମାନ ବି ପୁଣି ତଥ୍ୟ ମାଗିଛୁ, Z1 security କେମିତି ତାଙ୍କୁ ଦିଆଯାଇଛି, Z+ level security କେମିତି ଦିଆଯାଇଥିଲା ତଥ୍ୟ ଏପର୍ଯ୍ୟନ୍ତ ବି ଆମକୁ ପୋଲିସ ଡିପାର୍ଟମେଣ୍ଟ ତଥ୍ୟ ଦେଉନି। ତା ପାଇଁ ମଧ୍ୟ ଆମେ ଲଢ଼େଇ କରୁଛୁ, ସେ ତଥ୍ୟ ହାସଲ କରିବା ପାଇଁ ଆମେ ଲାଗିଛୁ। ତେଣୁକରି ଏଇ ଲୋକ ବିଭିନ୍ନ ପିଲାଙ୍କ ନାଁରେ, ଲୋକଙ୍କ ନାଁରେ ମିଛ ସତ କହି, ନିଜ ଦଳ ଲୋକଙ୍କ ନାଁରେ, ସାମାଜିକ କର୍ମୀମାନଙ୍କ ନାଁରେ, ସାମ୍ବାଦିକମାନଙ୍କ ନାଁରେ ଡରେଇବା, ଭଣ୍ଡେଇବା, ମିଛ କହିବା, ଠକିବା, ବନ୍ଧେଇବା, ଲୋକ ଲଗେଇ ବାଡ଼େଇବା, ମର୍ଡ଼ର କରିବା, ଭିକେ ପାଣ୍ଡିଆନ ଯାବତୀୟ ପ୍ରକାର ରାଜନୀତି ଓଡ଼ିଶାରେ କରିଛନ୍ତି। ଏକ କଳା ଇତିହାସ ସୃଷ୍ଟି କରିଛନ୍ତି ଓଡ଼ିଶାରେ। ତେଣୁ ଓଡ଼ିଶାର ବୃହତ ସ୍ୱାସ୍ଥ୍ୟ ଦୃଷ୍ଟିରୁ, ଓଡ଼ିଶା ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆମର ମୋହନ ସରକାରଙ୍କୁ ନିବେଦନ ଯେ ସରକାର କୌଣସି ପକ୍ଷପାତିତା ଅବଲମ୍ବନ ନ କରି ସରକାର ଦୃଢ଼ତାର ସହିତ ଆର ଅନୁସନ୍ଧାନ କରନ୍ତୁ, ତଦନ୍ତ କରନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଲୋକ ଜାଣନ୍ତୁ ସତ କ'ଣ, ମିଛ କ'ଣ। ଏଇ ଯେଉଁ 5T ମୋ ସରକାର କରିକିରି ଯେଉଁଭଳି ଭାବରେ ମନ ଇଚ୍ଛା ଓଡ଼ିଶାକୁ ହଲୁଟ କରୁଛନ୍ତି, ସେ ତଥ୍ୟ ବଜେଟ୍ ନଥାଇକିରି ମନ ଇଚ୍ଛା ପଇସା ଖର୍ଚ୍ଚ କରୁଛନ୍ତି, ସେ ଲୋକଲୋଚନକୁ ସେ ଆସିବା ଦରକାର। ଆମେ ଆସ୍ତେ ଆସ୍ତେ ଆଣୁଛୁ। ନୂଆ ଓ କାର୍ଯ୍ୟକ୍ରମ ହେଲା, ପିଲାମାନଙ୍କୁ ଦିଆଗଲା 9,000 10,000 ଟଙ୍କା ସ୍କଲାରସିପ୍ ଦିଆଗଲା। ଆମେ ଆରଟିଆଇରେ ମାଗିଲୁ, ପଇସା କେଉଁଠି ପାଇଲ? Planning and conservation department development ଟଙ୍କାଟାକୁ ତାକୁ ଡାଇଭର୍ଟ କରିକି ନେଇ ସେଥିରେ ପୂରେଇକିରି 532 କୋଟି ଟଙ୍କାର ରାତାରାତି ଟଙ୍କା ବାଣ୍ଟିଦେଲେ ଭୋଟ ପାଇବା ପାଇଁକା। ଏଇଟା କି ପ୍ରକାର ଇଏ? ଯେଉଁ ସ୍କୁଲ କଲେଜରେ ଶହ ଶହ ଶିକ୍ଷକ ପଦବୀ ଖାଲି, ଲେକ୍ଚର ନାହାନ୍ତି, ପ୍ରଫେସର ନାହାନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ନାହାନ୍ତି, ୟୁନିଭର୍ସିଟି ଚାଲିପାରୁନି, ପରୀକ୍ଷା ହେଇପାରୁନି, ତା ପଦବୀ ତୁମେ ପୂରଣ କଲ ନାହିଁ। ପିଲାମାନଙ୍କୁ 532 କୋଟି ଟଙ୍କାର ଆଗ 1000 ଲେକ୍ଚର ଆପଏଣ୍ଟମେଣ୍ଟ ଆମର ହେଇପାରିଥାନ୍ତେ, 200 ପ୍ରଫେସର ଆମର ଆପଏଣ୍ଟମେଣ୍ଟ ହେଇପାରିଥାନ୍ତେ ସେଇ ଟଙ୍କାରେ, ତାକୁ ତୁମେ ବଣ୍ଟାବଣ୍ଟି କରି କରିଦେଲ। ତେଣୁ ବହୁ ଜାଗାରେ ଏମାନେ ଜାଲିଆତି କରିଛନ୍ତି। ଦିନକୁ ଦିନ ଆମେ ଆହୁରି ବହୁ ତଥ୍ୟ ବି ଆପଣମାନଙ୍କୁ ଦେବୁ, ବହୁ ତଥ୍ୟ ଆମେ ସଂଗ୍ରହ କରୁଛୁ, କଲେକ୍ସନ୍ କରୁଛୁ, କଲେକ୍ଟ କରୁଛୁ। ସେଟା ହେଲା ପରେ ଆମେ ତଥ୍ୟ ପ୍ରକାଶ କରୁ। ଆଜି ଯେତିକି ତଥ୍ୟ ଆମେ ଦେଉଛୁ, ଆମେ ରାଜ୍ୟ ସରକାର ପାଖରେ ଡିମାଣ୍ଡ କରୁଛୁ ଯେ ଆର ତୁରନ୍ତ ତଦନ୍ତ କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।